2024 ନିର୍ବାଚନ ପରଠାରୁ ନେଇ ଚର୍ଚ୍ଚାରେ ରହିଆସିଛି ଯାଜପୁରର ଧର୍ମଶାଳା ନିର୍ବାଚନ ମଣ୍ଡଳୀ। ବାରମ୍ବାର ମୁହାଁମୁହିଁ ହେଉଛନ୍ତି ବର୍ତ୍ତମାନର ବିଧାୟକଙ୍କ ସମର୍ଥକ ଓ ପୂର୍ବତନ ବିଧାୟକଙ୍କ ସମର୍ଥକ। ଗତକାଲି ଧର୍ମଶାଳା ଜେନାପୁର ଥାନା ଅନ୍ତୁରୀଠାରେ ଉଭୟ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଉଗ୍ର ରୂପ ନେବା ପରେ ଲାଗି ରହିଛି ଉତ୍ତେଜନା। ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ଓ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ସମର୍ଥକଙ୍କ ମଧ୍ୟରେ ଗଣ୍ଡଗୋଳ ପରେ ରାଜନୀତି ଉଷ୍ମ ହୋଇଛି। ଭୁବନେଶ୍ୱରର ଡିଜି କ୍ୟାମ୍ପ ଅଫିସ ସାମ୍ନାରେ ତମ୍ବୁ ଟାଣି ଗତ ରାତିରୁ ଧାରଣା ଦେଇଛନ୍ତି ବିଜେଡିର ନେତା ଓ କର୍ମୀ। ହିଂସାକାଣ୍ଡକୁ ନିନ୍ଦା କରିବା ସହ ହିମାଂଶୁ ସାହୁଙ୍କୁ 100ରୁ ଅଧିକ ସମର୍ଥକଙ୍କ ନାଁରେ ଏତଲା ଦେଇଛନ୍ତି। କେନ୍ଦ୍ରାଞ୍ଚଳ ଡିଆଇଜିଙ୍କୁ ଭେଟି ହିମାଂଶୁଙ୍କ ଗିରଫ ଦାବି କରିଛନ୍ତି। ଯାଜପୁର ଏସ୍ପିଙ୍କ ବିରୁଦ୍ଧରେ ପାତର ଅନ୍ତର ଅଭିଯୋଗ ଆଣି ମୁଖ୍ୟମନ୍ତ୍ରୀ ଓ ଡିଜିପିଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ସେପଟେ ଜେନାପୁର ଥାନା ଆଗରେ ପ୍ରତିବାଦ କରିଛନ୍ତି ହିମାଂଶୁଙ୍କ ସମର୍ଥକ। ଗଣ୍ଡଗୋଳରେ ସମ୍ପୃକ୍ତ ପ୍ରଣବ ବଳବନ୍ତ ରାୟଙ୍କ ସମର୍ଥକଙ୍କୁ ଗିରଫ ଦାବି କରିଛନ୍ତି। ଗଣ୍ଡଗୋଳ ପରେ ଦୁଇ ନେତାଙ୍କ ମଧ୍ୟରେ ଜୋର ଧରିଛି ବୟାନବାଜି। ଧର୍ମଶାଳାର ଆଇନ ଶୃଙ୍ଖଳା ବିଗିଡ଼ିବା ପାଇଁ ପରସ୍ପର ପରସ୍ପରକୁ ଦାୟୀ କରିଛନ୍ତି। ଅନ୍ୟପଟେ ଆଇନ ମନ୍ତ୍ରୀ କହିଛନ୍ତି, ପୁଲିସ ସ୍ୱାଧୀନ ଭାବେ କୌଣସି ଚାପଗ୍ରସ୍ତ ନ ହୋଇ ଆବଶ୍ୟକ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ପ୍ରଣବ ବଳବନ୍ତ ରାୟଙ୍କ ଫାର୍ମ ହାଉସ୍ରେ ତୁମୁଳକାଣ୍ଡ ଘଟିଥିଲା। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ହିମାଂଶୁ ଓ ପ୍ରଣବ ସମର୍ଥକଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିଲା, ଯେଉଁଥିରେ ଉଭୟ ପକ୍ଷରୁ ବହୁ ଲୋକେ ଆହତ ହୋଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।